ପରିଷଦ। ଆଜି ଯେଉଁ ଜିଲ୍ଲା ପ୍ରଶାସନ, ଦୀପକ ଫର୍ଟିଲାଇଜର କମ୍ପାନୀ, ଟାଟା କମ୍ପାନୀ ଏବଂ କାଳିପଲ୍ଲୀ ଗ୍ରାମବାସୀ, ଅନ୍ୟାନ୍ୟ ଗ୍ରାମବାସୀ ସହିତ ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ମିଟିଂ ଆରମ୍ଭ ହେଲା 4ଟା ବେଳେ। ଆଲୋଚନା ପର୍ଯ୍ୟାଲୋଚନାରୁ ସ୍ଥିର କରାଗଲା ଯେ ଗ୍ରାମବାସୀଙ୍କର ବହୁତ ଦାବି ଅଛି, ଯଦ୍ୱାରା କି କିଛି ଜିନିଷ ଲୁଚାଇଛନ୍ତି ପ୍ରଶାସନ ଏବଂ ଦୀପକ ଫର୍ଟିଲାଇଜର। ମିଥ୍ୟା ଏବଂ ଫାଲ୍ସ ରିପୋର୍ଟ ପ୍ରଦାନ କରି ସେମାନେ ଏନଭାୟରମେଣ୍ଟ କ୍ଲିୟରେନ୍ସ ସାର୍ଟିଫିକେଟ୍ ପାଇଛନ୍ତି। ତା ସହିତ ତତ୍କାଳୀନ ଜିଲ୍ଲାପାଳ ଗୋଟେ ଏନ୍ଓସି ଦେବା କଥା, ଯେତେବେଳେ କମ୍ପାନୀ ରେଜିଷ୍ଟ୍ରେସନ ହୁଏ ମିନିଷ୍ଟ୍ରି ଅଫ୍ କମ୍ପାନୀ ଆଫେୟାର୍ସରେ, ସେ ଗୋଟେ ଏନ୍ଓସି ଦେବା କଥା, ଦେଇନାହାନ୍ତି। ତାପରେ ମଧ୍ୟ 1.5 କିଲୋମିଟର ବ୍ୟାସାର୍ଦ୍ଧ ଭିତରେ ସେମାନଙ୍କଠୁ ଅବଜେକ୍ସନ ଗ୍ରହଣ କରିବା କଥା, କରିନାହାନ୍ତି। ପରିଶେଷରେ ସବ୍ କଲେକ୍ଟର ରିକ୍ୱେଷ୍ଟ କଲେ ଗ୍ରାମବାସୀକି, ଆପଣ ଗ୍ରାମରେ ଯାଇକି ସିଦ୍ଧାନ୍ତ ନିଅନ୍ତୁ କେବେ କାମ ଆରମ୍ଭ କରିବା, କ'ଣ ଗାଁରେ ବସିକି ଇଣ୍ଟରନାଲ ମିଟିଂ ଆପଣ କରନ୍ତୁ। ଗ୍ରାମବାସୀ ମଧ୍ୟ ଅନୁରୋଧ କଲେ, ସାର୍, ଆପଣ ଆଜିର ଡିସ୍କସନ୍ ଜିଲ୍ଲାପାଳଙ୍କୁ ଆପ୍ରାଇଜ୍ କରନ୍ତୁ, ଜିଲ୍ଲାପାଳଙ୍କ ଦ୍ୱାରା ଗୋଟେ ଏକ ବୈଠକ କିଛି ଦିନ ମଧ୍ୟରେ ଆହ୍ୱାନ କରନ୍ତୁ। ଯେହେତୁ ଜିଲ୍ଲାପାଳ ହେଉଛି ଡିସିସନ୍ ଅଥରିଟି, ତାଙ୍କ ମୁହଁରୁ ଆମେ କିଛି ଶୁଣିବୁ, ସିଏ ଯାହା କହିବେ ସେଇ ଦିନ ପର୍ଯ୍ୟନ୍ତ କାମ ବନ୍ଦ ରହୁ। ଇଏ ହେଉଛି ଗ୍ରାମବାସୀଙ୍କର ଦାବି, ଉପଜିଲ୍ଲାପାଳଙ୍କୁ ଅନୁରୋଧ କରାଯାଇଛି।
ତାହେଲେ ଆଜିର ବୈଠକ କ'ଣ ବିଫଳ ଗଲା?
ଆଜିର ବୈଠକରେ କୌଣସି ମୀମାଂସା ବାହାରି ପାରିବ, ଅନିଶ୍ଚିତତା ଭିତରେ ଗତି କରୁଛି।
ମୋହନ ପାତ୍ର, କାଳିପଲ୍ଲୀ ପ୍ରେସିଡେଣ୍ଟ। ଆଜି ସବ୍ କଲେକ୍ଟର ଡକେଇଥିଲେ ମିଟିଂ ପାଇଁ, 3:30ରୁ ଆମେ ବସିଥିଲୁ। 3 ଘଣ୍ଟା ଡିସ୍କସନ୍ ହେଲା ପରେ ମଧ୍ୟ ଆଜି ଆମ ଗ୍ରାମକୁ 5ଟା ପଞ୍ଚାୟତକୁ ଲୋକ ଯାଇଥିଲେ, କିଛି ସନ୍ତୋଷଜନକ ଉତ୍ତର ଦେଇପାରିଲେ ନାହିଁ।
କ'ଣ ଆଲୋଚନା କ'ଣ ରହିଥିଲା?
ଆମର ଆଲୋଚନା ଥିଲା ପଲ୍ୟୁସନ୍ ବିଷୟରେ ଆଲୋଚନା କରିଥିଲୁ। ତାପରେ ପାଣି ମାନେ କେଉଁଠୁ ଆସିବ, କୁଆଡ଼େ ଛାଡ଼ିବ ପାଣି ତା କମ୍ପାନୀ, ତାର ପବନଟା କୁଆଡ଼େ ଛାଡ଼ିବ, ସେ ଗ୍ୟାସ୍ କୁଆଡ଼େ ଛାଡ଼ିବ, ଏ ଟିକିନିକି ଆମେ କ୍ୱେଶ୍ଚିନ୍ କଲା ପରେ ସେ ଦୀପକ ଫର୍ଟିଲାଇଜରର ହେଡ଼୍ ଜଣେ ଆସିଥିଲେ, ସେ ମଧ୍ୟ କିଛି କ୍ଲାରିଫାଇ କହିଲେନି। ପାଣି କୁଆଡ଼େ ଛାଡ଼ିବ ବୋଇଲେ ସେ କହିଲେ ଟାଟା ଆମକୁ ପାଣି ଦେବ, ସେ ଟାଟା କମ୍ପାନୀ ଛାଡ଼ିବୁ। ଯାହାଦ୍ୱାରା ତାପରେ ଆମ ଆଉ ଗୋଟେ କ୍ୱେଶ୍ଚିନ୍ କରିଥିଲୁ, ଏମିତି କମ୍ପାନୀ ଗ୍ୟାସ୍ ବିଷାକ୍ତ କମ୍ପାନୀ ଆମର ଓଡ଼ିଶା ଭାରତବର୍ଷରେ କେଉଁଠି ହେଇଛି ବୋଲେ ସେ କହିଲେ ଆମର ବମ୍ବେରେ ଗୋଟେ ହେଇଛି। ଏମିତି ନିରୋଳା ଜାଗାରେ ହେଇଛି ନା ଏମିତି ଗାଁ ବସତି ଥିବା ଜାଗାରେ ହେଇଛି ବୋଲେ ନାଇଁ, ସେ ନିରୋଳା ଜାଗାରେ 35 ବର୍ଷ ତଳେ ହେଇଛି, ବର୍ତ୍ତମାନ ତା ଚାରିପଟେ ସହର ଉଠିଛି। ହେଲେ ସେ ଆମକୁ ଟାଇମ୍ ଦେଇଛନ୍ତି, ଗୋଟେ ଟିମ୍ ବାହାର କରିକି ସେ ମହାରାଷ୍ଟ୍ର ନେବେ, ସେଠି ଦେଖାଇ ଆସିବେ। ଦେଖାଇ ଆସିଲା ପରେ ପୁଣି ଆମେ ବସିବୁ 5-6ଟା ପଞ୍ଚାୟତର ଲୋକ। ଆର ଆଜିର ଫଳାଫଳ ସେ ପଞ୍ଚାୟତ ମିଟିଂ ପରେ ସବ୍ କଲେକ୍ଟରକୁ ଜଣାଇବୁ।
ଆପଣମାନେ କ'ଣ ଆଲୋଚନାରେ କ'ଣ କହିଲେ, ମାନେ କମ୍ପାନୀ ହେଲେ ଆପଣଙ୍କର ଅସୁବିଧା କ'ଣ ହବ ବୋଲି?
ଆମର ଅସୁବିଧା ତ ଆମେ କହିଲୁ, ମାନେ ପରିବେଶ ଦୂଷିତ ହେବ। ତାପରେ ଯେଉଁ କମ୍ପାନୀ ହେବ ତାହିଁରେ ଯେଉଁ ପ୍ରକାର ମାନେ ଚାକିରି ନାଁରେ ବି ଆମେ କହିଲୁ, ଚାକିରି ଆମ ଇଲାକାରେ କାହାକୁ ସେମିତି ଚାକିରି ଦେବା ପ୍ରଶାସନରେ ସେମାନେ ବି ନାହାନ୍ତି। ଯେଉଁ କମ୍ପାନୀ ଅଛି ସେ କମ୍ପାନୀର ଯୋଗ୍ୟତା ଅନୁସାରେ ଆମର ଏଠି ଛାତ୍ରଛାତ୍ରୀ ବି ନାହାନ୍ତି। ହଁ, ତାପରେ ଶେଷରେ ଆମେ ତାକୁ ସାର୍କୁ କହିଲୁ, 5ଟା ପଞ୍ଚାୟତ ବସିକି ଆମେ ମିଟିଂ କରିବୁ। ମିଟିଂ କଲା ପରେ କଲେକ୍ଟର ଅଫିସ ଗୋଟେ ମିଟିଂ ଡକାଯାଉ, ଆମର ସନ୍ଦେହ ଦୂର ହେବ। ସେତିକି ଦିନ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ ଆଗେ ଯେମିତି କାମ ବନ୍ଦ ଥିଲା ଏବଂ ମଧ୍ୟ ତା ବନ୍ଦ ହେଇକି ରହିବ।